ନଷ୍ଟ ହେଇଯାଇଛି କି ଗୋଟେ ଆବାଜ ଆସୁଛି ସେ କହିବ, ତାହେଲେ ତାର ଆଂଶିକ ନଷ୍ଟ ହେଇଛି। ପିଲା ଫକୀରପଡ଼ାର ଆମର ଏଇଠି ଦେଖନ୍ତୁ, ତାର ସୁଇଚ୍ ଅଛି, ତାକୁ କମ୍ ବହୁତ କରିହବ। ଏଇଟା ଖାଲି କାନ ଭିତରେ ଏଇ ପଛପଟେ ରହିବ, ତାର ଏଇଠି ଅଛି, ଏଇଟା ଅଛି।
ଦିଦି, କମ ବହୁତ କୋଉଠି କରିହବ?
ତାକୁ କାନ ସାହାଯ୍ୟରେ ଏଇଟାକୁ ଜଏଣ୍ଟ କରିକିନି ଆ ଭିତରେ ଯେମିତି ଆମର ଯେମିତି ବ୍ୟାଟେରୀ ଦେଉଛନ୍ତି ସେମିତି ପୁରା ହବ।
ଦିଦି, କମ ବହୁତ କୋଉଠି କରିହବ ଟିକେ ଦେଖେଇବେ।
ସେଟିଂ କରି ଲଗେଇବେ।
ସେମାନେ କରେଇଦେବେ।
ତାର ବ୍ୟାଟେରୀ ସବୁ ଦେଇଛି, ବ୍ୟାଟେରୀ ବି ତା ସାଙ୍ଗରେ ଫ୍ରି ବର୍ଷକ ପାଇଁକି ସେ ଦେଉଛନ୍ତି।
ଦିଦି, କମ ବହୁତ କୋଉଠି କରିହବ ଟିକେ ଦେଖେଇବେ।
ଏଇଠି ସେ ଯୋଉ ବ୍ୟାଟେରୀ ଦେଖାଉଛନ୍ତି, ବ୍ୟାଟେରୀ ଖୋଲିବ, ସେଇଠି ଗୋଟେ ଚକା ଅଛି, ତାକୁ ସାଉଣ୍ଡ କମ୍ ବହୁତ କରିବେ, ତଳକୁ ଉପରକୁ ଆଣିବେ, ହେଲା। ତାର ବେଶୀ ସାଉଣ୍ଡ ହେଇଗଲାଠୁ ତାକୁ ଆବାଜ ହେଉଛି, କିଲିବିଲି ହେଇଯାଉଛି ନା। ଯେହେତୁ ତାର କମ୍ ମନେକର 80% ଲସ୍ ଅଛି, ଆଉ 20% ଶୁଭୁଛି, ତାର ସେ ଆବାଜଟା ହେଲା ବେଳକୁ ସେ ଥୋଇବ।
ତାର ଦିଟା କାନ ଖରାପ।
ତାକୁ ଆମେ ଗୋଟେ ଗୋଟେ ଇନଷ୍ଟ୍ରକ୍ସନ ଦେବା, ବ୍ଲୁ କଲର୍ କର, ରେଡ୍ କଲର୍ କର, ଧୀରେ ଧୀରେ କଲର୍ ଚିହ୍ନେଇବା, ସେ ତାକୁ ଏଇଟା କରିବ। ଏଇଟା ବାହାରୁଛି ଯେ ଶୋଷିଲା ଗୁଆର ସବୁ ବିଭିନ୍ନ ପ୍ରକାର ଷ୍ଟେପ୍ ଟୁ ଷ୍ଟେପ୍ ଫ୍ଲାସ୍ କାର୍ଡ଼ ବି ଅଛି। ଆଉ ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ଅଛି ଯୋଉ ମ୍ୟାପ୍, ସିଏ ତ ଫେରେ ମ୍ୟାପ୍ ଦେଖିବେ ନା, ଟାକ୍ଟାଇଲ୍ ମ୍ୟାପ୍ ସ୍ପର୍ଶ କରିକିନି ଯେମିତି। ଏଇଟାକୁ ଲୋକମୋଟର କହନ୍ତି, ଏଇଟାକୁ କଣ କୁହନ୍ତି? ଲାଗିଛି ଆର ଗୋଡ଼ଟା ଅଛି, ୱାକର ଚାଲିବ ଧୀରେ ଧୀରେ ପକେଇ ପକେଇକିନି ଏମିତି ଚାଲିବ। ଆମେ ସବୁ ମେଡ଼ିକାଲରେ ଦେଖୁଛୁ, ଛୋଟ ପିଲା, ମୁଁ ସିନା ନଇଁ ପଡ଼ିଛି, ସେ ତାର ଏମିତି ହେଇକି ଚାଲିବ। ଆଉ ରୋଲେଟରଟା ଚକ ଲାଗେ ବାରମ୍ବାର ନଚାଇବା ଦ୍ୱାରା ତାର ମେରୁଦଣ୍ଡ ଗ୍ୟାପ୍ ହେଇନଥାଏ, ଧୀରେ ଧୀରେ ସେଇଟା ହେଇଯାଏ, ମାନେ ଜଏଣ୍ଟ ହେଇଯାଏ। ତାକୁ ଦିଆଯାଏ ସ୍କୁଲକୁ, ମାନେ ତାଙ୍କ ଘରକୁ ବି ଗୋଟା ଗୋଟା ଦେଇଛୁ, ପ୍ଲସ୍ ଏଠି ପ୍ରତିବର୍ଷ ଦିଆଯାଉଛି। ତାପରେ ସେରିବ୍ରାଲ ପାଲସି ପିଲାଙ୍କ ପାଇଁ ଏୟାର ବେଡ୍। ଏୟାର ବେଡ୍ କାହିଁକି? ସେମାନେ ଖଟରେ ଶୋଇ ଯାଉଛନ୍ତି, ତାଙ୍କର କ'ଣ ଗୋଟେ ଯୋଉ ହୁଏ ବେଡ୍ ସୋର୍, ଯୋଉ ଘା ହେଇଯିବ ନା, ତେଣୁ ତାଙ୍କ ପାଇଁକା ଆମେ 2500 ଟଙ୍କା ଲେଖା ଆର ବର୍ଷ ସାତ ଆଠଟା ବାଣ୍ଟିଛୁ, ଏୟାର ବେଡ୍ କିଣିକି ବାଣ୍ଟିଛୁ। ବର୍ତ୍ତମାନ ମୋର ବି ଗୋଟେ ଷ୍ଟକ୍ ରଖିଛି, ଇଲେକ୍ଟ୍ରୋନିକ୍ ସାହାଯ୍ୟରେ ତାକୁ ଏୟାର ଦେବୁ, ସେ ବେଡ୍ଟା ତାକୁ ଦିଆଯିବ। ଚିନ୍ତା କରନ୍ତୁ କେତେ ଆମେ ଯଦି, ତେଣୁ ତାଙ୍କର ଗୋଡ଼ ଛନ୍ଦି ନ ହେବା ପାଇଁ ତାଙ୍କୁ ସେଇଟା।